ବିଦ୍ୟାଳୟରେ ଅଛନ୍ତି 133 ଜଣ ଛାତ୍ରଛାତ୍ରୀ, ଶିକ୍ଷକ କିନ୍ତୁ ଅଛନ୍ତି ମାତ୍ର 3 ଜଣ। ଏମିତିରେ ପିଲାଙ୍କୁ କେମିତି ଗୁଣାତ୍ମକ ଶିକ୍ଷା ମିଳୁଥିବ, ଏଥିରୁ ବେଶ ଅନୁମେୟ।
ସାର୍, ମୁଁ ଲେଖିଦେଇଛି। ବିଇଓ ଡିଓଙ୍କୁ ମୂଳରୁ 15 ଥର କହିଲିଣି ସାର୍।
ଶିକ୍ଷକ ନିଯୁକ୍ତି ଦାବିରେ ବାରମ୍ବାର ବିଇଓ ଅଫିସରେ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଲିଖିତ ଅଭିଯୋଗ କଲେ ମଧ୍ୟ ବିଭାଗ କିନ୍ତୁ କିଛି ଶୁଣିନଥିଲା। ଶେଷରେ ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୁଡ଼ଭେଲି ପଦର ସରକାରୀ ପ୍ରାଥମିକ ବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ସୁଶୀଲ କୁମାର ମିଶ୍ର। ଶିକ୍ଷକ ନିଯୁକ୍ତି ଦାବିରେ କଣ୍ଟାମାଲଠାରେ ହୋଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଧିଆ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ଗୋଷ୍ଠୀ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଡାକି ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau news, new Odisha.
ମେଲ୍ରେ ବି ଦେଇଛି, ଦେଖିବେ। ତାପରେ ଆଉ କ'ଣ କରିଥାନ୍ତି କୁହନ୍ତୁ ସାର୍। ଠିକ୍ ଅଛି। କୁମାର ମିଶ୍ର, ଗୁଡ଼ଭେଲି ପଦର ୟୁପି ସ୍କୁଲର ପରିଚାଳନା କମିଟି ଅଧ୍ୟକ୍ଷ। ଗତ ବର୍ଷେ ହେଲା ଗୁଡ଼ଭେଲି ପଦର ପ୍ରାଥମିକ ସ୍କୁଲରେ 6 ଜଣ ଶିକ୍ଷକ ଥିଲେ ଏବଂ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 133। 6 ଜଣ ଶିକ୍ଷକରୁ ବେଆଇନ ଭାବରେ 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଗଲା। ବର୍ତ୍ତମାନ 4 ଜଣ ଶିକ୍ଷକ ଥିଲେ। ଜଣେ ଶିକ୍ଷୟିତ୍ରୀ ପ୍ରସବକାଳୀନ ଛୁଟିରେ ଗଲା ପରେ ବର୍ତ୍ତମାନ 133 ପିଲାକୁ 3 ଜଣ ଶିକ୍ଷକ। ତ ସେମାନଙ୍କୁ ପାଠ ନ ପଢ଼ାଇ କେବଳ ତାଙ୍କୁ ଜଗିବା ଦାୟିତ୍ୱରେ ସେମାନେ ବର୍ତ୍ତମାନ ରହୁଛନ୍ତି। 1904 ମସିହାରେ ପ୍ରତିଷ୍ଠିତ ଏହି ଗୁଡ଼ଭେଲି ପଦର ସ୍କୁଲଟି ବର୍ତ୍ତମାନ ନାହିଁ ନଥିବା ପରିସ୍ଥିତିରେ ଗତି କରୁଛି। ପିଲାଙ୍କ ଭବିଷ୍ୟତ ସହିତ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ଖେଳ ଖେଳୁଛି। ସେଥିପାଇଁ ମୁଁ 6 ମାସ ଆଗରୁ ବୌଦ୍ଧ ଡିଇଓ ଏବଂ କଣ୍ଟାମାଲ ବିଇଓଙ୍କୁ ଛଅ ଛଅ ଥର ଅଭିଯୋଗ କଲି ଶିକ୍ଷକଙ୍କ ପାଇଁ। ତଥାପି ଏଥିରେ କୌଣସି ସୁଫଳ ନ ମିଳିଲା। ତେଣୁ ଆଜି କଣ୍ଟାମାଲ ବୌଦ୍ଧ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସି ଶେଷରେ ଅଧିଆ ପଡ଼ି ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କଲି, ସାର୍, ଆମ ସ୍କୁଲକୁ ଅତି କମରେ ଆଉ ତିନିଟା ଶିକ୍ଷକ ଦିଅନ୍ତୁ। ଜିଲ୍ଲାପାଳ ମୋ କଥା ଶୁଣିଛନ୍ତି, ଖୁବ୍ ଶୀଘ୍ର ଶିକ୍ଷକ ଦିଆଯିବ ବୋଲି କହିଛନ୍ତି। ଦେଖାଯାଉ କେବେ ସେ ଶିକ୍ଷକ ଦେଉଛନ୍ତି।